ଅକ୍ଷୟ ତୃତୀୟାରେ ସୁନା କିଣିବାର ଯୋଜନା କରୁଛନ୍ତି କି? ଆପଣଙ୍କ ପାଇଁ ଖୁସି ଖବର। କଟକ, ଭୁବନେଶ୍ୱରରେ ସୁନା ପାଇଁ ଆସିଲା ବଡ଼ ଅଫର। ଏତିକି ଟଙ୍କା କମିଗଲାଣି ସୁନା। ହଁ ଆଜ୍ଞା, ପାଖେଇ ଆସୁଛି ଅକ୍ଷୟ ତୃତୀୟା। ସୁନା ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏବେଠୁ ମିଳିଲାଣି ବଡ଼ ବଡ଼ ଅଫର। ଦୋକାନରେ ଲାଗିଲାଣି ଭିଡ଼। ଦିନକୁ ଦିନ ସୁନା ଦାମ ବୃଦ୍ଧି ପାଉଥିବାରୁ ସୁନା କିଣିବାକୁ ଚିନ୍ତାରେ ପଡ଼ିଥିଲେ ଗ୍ରାହକ। କିଛି ଦିନ ଧରି ସୁନାର ଦାମ ଆକାଶ ଛୁଆଁ ରହିଥିଲା। ତେବେ ଆଜି ସୁନା ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ସୁନା କିଣିବା ପୂର୍ବରୁ ଥରେ ନଜର ପକାନ୍ତୁ, ଆଜି ଓଡ଼ିଶାରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 71,830 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 65,850 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 65,850 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ଦର 71,830 ଟଙ୍କା ହୋଇଛି। ଏପଟେ ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 65,800 ଟଙ୍କା ଓ 71,730 ଟଙ୍କା ଥିବା ରେକର୍ଡ ହୋଇଛି। ଦିଲ୍ଲୀରେ ବି 66,000 ଟଙ୍କା ଓ 71,980 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ 66,000 ଥିବାବେଳେ 24 କ୍ୟାରେଟର ମୂଲ୍ୟ 72,000 ରହିଛି। ପୂର୍ବ ଭାରତର ମୁଖ୍ୟ ସହର କୋଲକାତାରେ ଯଥାକ୍ରମେ 65,850 ଟଙ୍କା ଏବଂ 71,830 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ପାଇ କେଜି ପ୍ରତି 83,000 ଟଙ୍କା ହୋଇଛି। ତେବେ ସୁନା କିଣିବା ପୂର୍ବରୁ ଆପଣ ସଚେତନ ହେବା ଦରକାର। ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବା ଦରକାର। ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଉଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇବେ। Bureau report, Odisha Bhaskar.